ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମଟି 2022ରୁ 2023 ମସିହା ଆର୍ଥିକ ବର୍ଷଟି ଆଦର୍ଶ ଗାଁ ଯୋଜନାରେ ଅନ୍ତର୍ଭୁକ୍ତ। ଏ ପର୍ଯ୍ୟନ୍ତ ଆଦର୍ଶ ଗ୍ରାମରେ ନାହିଁ ନଥିବା ପରିସ୍ଥିତି। ପାନୀୟ ଜଳ, ଖୁଣ୍ଟି ଖୁଣ୍ଟ, ବିଦ୍ୟୁତ ଆଲୋକ ବ୍ୟବସ୍ଥା, ଶୌଚାଳୟ ଓ ସ୍ୱଚ୍ଛତା ପରିମଳରେ ଗ୍ରାମରେ ଫେଲ୍ ମାରିଛି। ବର୍ତ୍ତମାନ ଗ୍ରାମରେ ଡ୍ରେନେଜ ଅବସ୍ଥା ଯାହା ଆଗାମୀ ଦିନରେ ମହାମାରୀ ଭଳି ଯାବତୀୟ ରୋଗବ୍ୟାଧି ବ୍ୟାପିବାରେ ସମ୍ଭାବନା ରହିଛି। ତେଣୁ ତୁରନ୍ତ ପଞ୍ଚାୟତ ଓ ଔପଦା ବ୍ଲକ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଆରୋପ କରି ଡ୍ରେନେଜ ଗୁଡ଼ିକରେ ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।